ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଏଇ ସଣ୍ଡେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ତ ଛୁଟି, ଆମେ ଶୋଇ ଶୋଇ ପୁରା ଉଠିଲୁ। ଡଷ୍ଟବିନ୍ ବାଲା ଯେତେବେଳେ ବଜେଇଲା ସେତେବେଳେ ଆମକୁ ଶୁଭିଲା, ଆମେ ଉଠିଲୁ। ତ ଏବେ ଦେଖନ୍ତୁ, ମୋର ଚା ବସିଛି, ଫୁଟୁଛି। ତ ଚାଟା ପିଇକି ଗାଧେଇ ପାଧେଇ ଦେଖନ୍ତୁ ଆଜି ଦିନମାନ ସବୁ କ'ଣ ଚାଲିଛି ମୋର, ଆପଣମାନେ ଦେଖନ୍ତୁ। ତ ଫିଲହାଲ ଏବେ ଆମେ ଚା ଯାଉଛୁ ପିଇବୁ, ତାପରେ ଆପଣମାନେ ଦେଖନ୍ତୁ କ'ଣ କରୁଛି। ଚା ଛାଣିଦେଲି। ସାର୍ ତାଙ୍କର ବ୍ରସ୍ କରିନାହାନ୍ତି, ତ ସାର୍ ଲେଟ୍ରେ ପିଇବେ, ତ ମୁଁ ଯାଇ ପିଇଦିଏ। ଦେଖନ୍ତୁ, ଗାଧେଇବି ପଛରେ, ଆଗେ ଟିକେ ଅଟା ଚକଟି ଦିଏ, ତାପରେ ଆସିଲା ପରେ ଖାଇବା ପିଇବା ବ୍ୟବସ୍ଥା ଚାଲିବ। ସେଥିପାଇଁ ଅଟାଟା ଚକଟି ଦେଇକି ଯାଉଛି। ତ ଆସିକି ଗାଧେଇକି ଠାକୁର ପୂଜା ସାରିକି ତାପରେ ଚାଲିବ ଆଉ। ଫ୍ରେଣ୍ଡସ୍, ଗାଧେଇ ପାଧେଇ ଠାକୁର ପୂଜା କରିକି ମୁଁ ରେଡ଼ି। ତ ଏବେ ଆମେ ଟିକେ ପରିବା ମାର୍କେଟ ଯାଉଛୁ, ପରିବା ନାହିଁ, ସବୁ ସରିଯାଇଛି। ତ ଯାଉଛୁ ନେଇକି ଆସିଲେ ତାପରେ ଖାଇବୁ ଯାଇକି। ଚାଲନ୍ତୁ। ଏଠି ମଟର ତରକାରୀ ହେଇଗଲାଣି, ବନ୍ଦ କରିଦେବା। ଏଠି ହେଇ ପରଟା ପଡ଼ିଛି ସାର୍ଙ୍କର ହେଉଛି। ଆପଣମାନେ ଭାବୁଥିବେ ଗରମରେ କିଏ ପରଟା ଖାଉଛି। ତାଙ୍କର ଆକ୍ଚୁଆଲି ସବୁବେଳେ ପୁରୀ ଆଉ ପରଟା ଦରକାର। ତାଙ୍କୁ ରୁଟି ଖାଇବାକୁ ଜମାରୁ ଭଲ ଲାଗେନି। ଖାଲି ଜବରଦସ୍ତି ରୁଟି ଯେବେ କରେ, ସେ ଗୋଟିଏ ଖାଇବେ, ଦୁଇଟା ଖାଇବେ, ଏମିତି ପସନ୍ଦ ହିଁ ତାଙ୍କର ନୁହଁ ରୁଟି। ମୁଁ କ'ଣ କରିବି ଆଉ, ଖାଲି କହିବେ ପରଟା କର, ପୁରୀ କର। ତ ଆଜି ସଣ୍ଡେ ଅଛି, ତ ମୁଁ କହିଲି ହଉ ଟିକେ ପରଟା କରିଦେବା। ପୁରୀ କହୁଥିଲେ, ମୁଁ ପୁରୀ କଲିନି, ତ ପରଟା କରିଦେଉଛି। ପଢ଼ାପଢ଼ି ହେଇଗଲା, ତ ଏବେ ଖାଇବା। ସାର୍ଙ୍କର ଆକ୍ଚୁଆଲି ମାନେ ଘୁଗୁନି ମାନେ ମଟର ତରକାରୀ ବହୁତ ପସନ୍ଦ, ତାଙ୍କୁ ବହୁତ ଭଲ ଲାଗେ। ଆଉ ଇଏ ତ ଛେନାପୋଡ଼। ତ ଚାଲନ୍ତୁ ଯିବା ଏବେ ଖାଇବା। ଫ୍ରେଣ୍ଡସ୍, ଖାଇବା ପିଇବା ତ ସରିଗଲା, ତ ଏବେ ଆସିକି ବସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆପଣମାନେ ଜାଣିଥିବେ ଆଜି ତ ହେଉଛି ମେ 1, ମାନେ ମେ 1 ଆଜି। ତ ଆଜି ତ ଆମର ୱାର୍କର୍ସ ଡେ, ମାନେ ଇଣ୍ଟରନ୍ୟାସନାଲ୍ ଲେବର ଡେ, ଆଉ ମାନେ ଆମର ଶ୍ରମିକ ଦିବସ। ତ ମୋର ସବୁ ଶ୍ରମିକ ଭାଇମାନଙ୍କୁ ଆଜିର ଏହି ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ସେମାନଙ୍କ ବିଷୟରେ କ'ଣ କହିବି, ସେମାନଙ୍କର ଯେତିକି ତ୍ୟାଗ, ପରିଶ୍ରମ, ସେମାନଙ୍କର ନିଷ୍ଠା ଯେତିକି, କାହିଁକିନା ଖରା ତରାରେ ସେମାନେ ଯେମିତି ଖଟୁଛନ୍ତି, ମାନେ ସେଟା ଜଣେ ଦେଖିଲେ ଜାଣିବ ସେ ଯେମିତି ଖଟୁଛନ୍ତି। ତ ତା ତୁଳନାରେ କିଛି ବି ନାହିଁ ଆଉ। କାହିଁକିନା ଆମେ ହେଇ ଜଷ୍ଟ ମାର୍କେଟ ଯାଇଥିଲୁ, ମାନେ ଆସିଛୁ, ସାର୍ ତାଙ୍କର କହିଲେ ଓ କେତେ ଖରା ହେଉଛି, କେତେ ଖରା ହେଉଛି, କେତେ ଖରା ହେଉଛି, ଏମିତି ହେଲେ। ତ ମାନେ ମୁଁ ସେଇଠି ଫିଲ୍ କଲି, ଆରେ ଏଇଠି ମାନେ ବି ହେଉଥିଲା କାମ। ତ ଆଜି ଆକ୍ଚୁଆଲି ସେମାନଙ୍କର ମାନେ ଡେ ପାଇଁ ମେ ବି ଛୁଟି ଅଛି, ସେ ଆସିନାହାନ୍ତି। ଆଉ ସେ ନହେଲେ ଏଇ ଖରାରେ 2ଟା 3ଟା 4ଟା ଯାଇକି କାମ ଚାଲିଥାଏ। ଆଉ ଦେଖିଲେ ବହୁତ ଦୁଃଖ ଲାଗେ, କିନ୍ତୁ ସେମାନେ ତାଙ୍କ ପେଟ ପାଇଁ ତାଙ୍କୁ ଆଜି ଏତିକି ଖରା ତରାରେ ଖଟିବାକୁ ପଡ଼ୁଛି। ତ ଆଉ ଆମେ ତ ଛାତ ତଳେ ରହୁଛେ ଏସିରେ, କି କେଉଁ ମାନେ କେମିତି ରହୁଛନ୍ତି ଆପଣମାନେ ତ ଜାଣିଥିବେ ସମସ୍ତେ। କିନ୍ତୁ ସେମାନଙ୍କୁ ଦେଖିଲେ ଫାଷ୍ଟ ଭାବନ୍ତୁ ସେମାନେ କେତେ ଖରା ତରାରେ ଯାଇ ଖଟୁଛନ୍ତି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ସେମାନେ ଯାହା ଘରେ ବି କାମ କରୁଛନ୍ତି, ତ ତାଙ୍କର ଯେଉଁ ମାନେ ପାଉଣା, ତାଙ୍କର ଯେଉଁ ଦରମାଟା, ତାଙ୍କୁ ମାନେ କାମ ସରୁ ସରୁ ଦେଇଦିଅନ୍ତୁ, ଏମିତି ବାକି ରଖନ୍ତୁ ନାହିଁ। କାହିଁକିନା ସିଏ ସେଇ ପଇସାରେ ତାଙ୍କ ଘର ଚଳୁଛି। ତ ଆପଣମାନେ ଯଦି କହିବେ ନାହିଁ ତତେ ଆଜି ନାହିଁ କାଲି ଦେବୁ କି ଏମିତି ଇଏ କରିବୁ, ତ ସେଇଟା କରନ୍ତୁନି। ନାଇଁ ଇଏ କ'ଣ ଜବ୍ ହେଇଛି, ହଁ ମନ୍ଥଲି ସାଲାରୀ ଆସିବ, ସେମିତି ନାହିଁ। ତ ସେ ସେଇ ଗୋଟେ ଦିନ ଖଟିଲେ ଯେତିକି ପଇସା ନେବେ ତାଙ୍କ ଘର ଚଳିବ। ତ ବହୁତ ସେମାନେ ମେହନତ କରୁଛନ୍ତି, ଆଉ ତାଙ୍କ ପାଇଁ ତ ଆଉ କିଛି କହିବି ପାରିବିନି, କାହିଁକିନା ସେ ପୁରା ମାନେ ତାଙ୍କ ପାଇଁ କିଛି ୱାର୍ଡ଼ ହିଁ ନାହିଁ, କାହିଁକିନା ସେ ଯେମିତି ଖଟୁଛନ୍ତି, ଯେତିକି ପରିଶ୍ରମ କରୁଛନ୍ତି। ତ ଆଉ ଆଜି ଆକ୍ଚୁଆଲି ଆଉ ଗୋଟେ କଥା, ମୋତେ ବି ଆଜି କାମରୁ ଛୁଟି ମିଳିଛି। ତ ଆଜି ଆକ୍ଚୁଆଲି ଆମେ ବାହାରେ ଖାଇବୁ ସାର୍ କହିଛନ୍ତି, ମୋର ବି ଆଜି ରୋଷେଇରୁ ଛୁଟି। ଆଉ ଏମିତି ସବୁ, ଆଉ କ'ଣ। ଆଉ ଏବେ ଚାଲନ୍ତୁ ପନିପରିବା ସବୁ ଯେଉଁ ଆଣିଥିଲି ସବୁ ରଖାରଖି କରିବା।
ଗାଧେଇବନି? ଆଜି କ'ଣ ଲେବର ଡେ ପାଇଁ ତମେ ବି ମୋତେ ଛୁଟି କରିଦେଇଛ କି ରୋଷେଇରେ? ଆଁ? ମୁଁ କହିଲି ଲେବର ଡେ ପାଇଁ ତମର ମନେ ପଡ଼ିଲା, ମୋତେ ବି ଛୁଟି କରିଦେଇଛ କି ରୋଷେଇରେ? ଆଁ? ସାର୍ ଆଜି ଲେବର ଡେରେ ପାଇଁ ମୋତେ ବି ଆଜି ରୋଷେଇରୁ ଛୁଟି କରିଦେଇଛନ୍ତି। କ'ଣ ଶୋଇଛ ଆସି ଦିନ 11:30, 12ଟା ବାଜିଲାଣି। ଏବେ ଚାଲିଲୁ ଆମେ ଲଞ୍ଚ କରିବା ପାଇଁ। ଯେଉଁ ଗରମ ହେଉଛି ତ ଯିବା ବହୁତ କଷ୍ଟ। ତ ଚାଲନ୍ତୁ ଖାଇଦେଇକି ଟିକେ ପଳେଇ ଆସିବା। ଆସିଗଲୁ। ଏଇଠି ତ ଗୋଟିଏ ହୋଟେଲ, ହୋଟେଲ ନାରାୟଣୀ। ଚାଲ ଚାଲ ଚାଲ। ଖାଇ ପିଇକି ଆମେ ପଳେଇ ଆସିଲୁ। ଖାଇଲା ବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ସେଠି ବହୁତ ଭିଡ଼ ଥିଲା। ପବ୍ଲିକ୍ ପ୍ଲେସ୍ରେ ଟିକେ କଲାବେଳକୁ ଅକୱାର୍ଡ଼ ଫିଲ୍ ହେଉଛି। ନୂଆ ନୂଆ କରୁଛି ତ ଲୋକମାନେ ପୁରା ଏମିତି ଚାହୁଁଛନ୍ତି, ଆଉ ସେଥିପାଇଁ ଟିକେ କରିହେଲାନି। ଆଉ ଏତେ ଭିଡ଼ ଥିଲା ଯେ ପୁରା କଭର୍ ସବୁ। ସେଥିପାଇଁ ଆଇସ୍କ୍ରିମ୍ ଖାଇକି ଗୋଟେ କୁମ୍ଭକର୍ଣ୍ଣ ନିଦରେ ମୁଁ ଶୋଇବି। ଚାଲନ୍ତୁ, ମୁଁ ଏବେ ରହୁଛି, ଖାଇଦେଇକି ଶୋଇବି, ଉଠିଲେ କଥା ହେବି। ଦେଖନ୍ତୁ, ପିଲାମାନେ କ୍ରିକେଟ ଖେଳୁଛନ୍ତି ଛାତ ଉପରେ। କ'ଣ କରିବି, ପୁରା ତ କଞ୍ଜେଷ୍ଟେଡ଼ ଏରିଆଟା, ସ୍ପେସ୍ ନାହିଁ, ସେଥିପାଇଁ ସେ ଛାତ ଉପରେ ଖେଳୁଛନ୍ତି। ଦେଖନ୍ତୁ କେତେ ଜୋରସେ ବର୍ଷା ପବନ ଆସିଛି, କେତେ ଜୋରସେ ବର୍ଷା ପବନ ଆସିଲାଣି ଦେଖନ୍ତୁ। ଦେଖନ୍ତୁ, ପବନ ପୁରା ବଢ଼ୁଛି, କିନ୍ତୁ ବର୍ଷା ହେବାର ନାହିଁ। ଖାଲି ଏମିତି ଘଡ଼ଘଡ଼ି ବିଜୁଳି ଏଇସବୁ ମାରୁଛି, କିନ୍ତୁ ବର୍ଷା ହେବାର ନାହିଁ। ଆପଣମାନଙ୍କୁ ଦେଖେଇଥିଲି କେତେ ଜୋରସେ ବର୍ଷା ପବନ ଆସିଥିଲା, କିନ୍ତୁ ବର୍ଷା ହେଲାନି, ଟିକେ ଟିକେ ଜଷ୍ଟ ହେଇଥିଲା। ଆଉ ପବନ ଜୋରସେ ହେଇଛି, ଆଉ ତା ସହିତ ଘଡ଼ଘଡ଼ି ବିଜୁଳି ଏମିତି ମାରୁଥିଲା। ଆଉ କରେଣ୍ଟ ସେତେବେଳଠୁ ପଳେଇ ଯାଇଥିଲା, ତା ସହିତ ଟାଙ୍କିରେ ବି ପାଣି ନଥିଲା। ଆଉ ଏବେ ହିଁ କରେଣ୍ଟ ଆସିଲା, ଟାଇମ୍ ଆସି 8ଟା ହେଇଗଲାଣି। ତ ମୁଁ ଯାଉଛି ଡିନର ପ୍ରିପାରେସନ୍ କରିବି। ଆଉ ତ ଭାବୁଛି ଏଠି ବ୍ଲଗ୍ଟିକୁ ଏଣ୍ଡ କରିଦେବି, କାହିଁକିନା ଖାଲି ଅଟା ଚକଡ଼ିକି ରଖିଛି, ଆଉ କିଛି ବି କରିନି, ତ ଯାଉଛି କରିବି। ତ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଦେବାକୁ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସାଇଡ଼ର ବେଲ୍ ଆଇକନ୍ ପ୍ରେସ୍ କରିବାକୁ ତ ବିଲକୁଲ ଭୁଲିବେନି, କାହିଁକିନା ମୋର କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye, good night, take care all of you, bye.